24ରେ ମଇଦାନକୁ ଓହ୍ଲାଇବେ ତିନି ଆଇଏଏସ୍ ଅଧିକାରୀ। ଯିଏ ଦିନେ ସରକାରୀ କର୍ମଚାରୀ ଥିଲେ, ଏବେ ସରକାର ହେବା ପାଇଁ ପ୍ରୟାସ କରୁଛନ୍ତି। ଏହି ତିନି ଆଇଏଏସ୍ ଅଧିକାରୀ କିଏ, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଚଳିତ ଥର ହେବାକୁ ଯାଉଥିବା 2024 ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ। ପୁଣି ଥରେ ରାଜ୍ୟର ଶାସନ ଗାଦି ଅକ୍ତିଆର କରିବାକୁ ଚାହୁଁଛି ବିଜେଡି। ରାଜ୍ୟରେ ଷଷ୍ଠ ଥର ପାଇଁ ଶାସନ କରିବାକୁ ପ୍ରୟାସ କରୁଛନ୍ତି ନବୀନ। କିନ୍ତୁ ଚଳିତ ଥର ଶାସନ ଗାଦି ଅକ୍ତିଆର କରିବା ବିଜେଡି ପାଇଁ କାଠିକର ପାଠ ହେବ। ଏହାର ଏକମାତ୍ର କାରଣ, ଏଥର ବିରୋଧୀ ମଧ୍ୟ ପଣ କରିଛନ୍ତି ବିଜେଡି ସରକାରକୁ ଚଳିତ ଥର ମାତ୍ ଦେବା। ବିଜେଡିରେ ଜଣେ ଆଇଏଏସ୍ ଅଫିସରଙ୍କ ରାଜ ଚାଲି ଆସୁଥିଲା। ଏବେ ସେହି ଅଫିସର ମୋ ଓଡ଼ିଶା ନବୀନ ଓଡ଼ିଶାରେ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତ ହୋଇସାରିଛନ୍ତି। ଆଗାମୀ ନିର୍ବାଚନରେ ସେ କୁଆଡ଼େ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ବିଜେପିରେ ମଧ୍ୟ ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ଆଲୋଚନା ଜୋର ଧରିଛି। ଅପରାଜିତା ମଧ୍ୟ ତାଙ୍କ ଆଇଏଏସ୍ ଜୀବନଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜଣେ ନେତ୍ରୀ ଭାବେ ତାଙ୍କର କାର୍ଯ୍ୟଭାର ସଠିକ୍ ଭାବରେ ତୁଲାଇ ଆସିଛନ୍ତି। ଯଦି ଅପରାଜିତା ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇବେ, ତେବେ ଏହା ଶାସକ ଦଳ ପାଇଁ ଏକ ବଡ଼ ଅଟକଳ ହୋଇପାରେ। ଯଦି ଦେଖିବା, ଓଡ଼ିଶାରେ ଅପରାଜିତାଙ୍କ କ୍ରେଜ୍ ଏବେ ସବୁଠୁ ଅଧିକ। ଓଡ଼ିଶାବାସୀଙ୍କ ସାଧାରଣ ଆବଶ୍ୟକତାଠାରୁ ଆରମ୍ଭ କରି ରାଜ୍ୟରେ କିଭଳି ଭ୍ରଷ୍ଟାଚାର ବଢ଼ି ଚାଲିଛି, ସେ ନେଇ ନବୀନ ସରକାରଙ୍କୁ ପ୍ରଶ୍ନ କରିବା ସହ କିପରି ସମସ୍ୟାର ସମାଧାନ ହୋଇପାରିବ, ଏନେଇ ଅପରାଜିତା ଅନବରତ ପ୍ରୟାସ କରିଚାଲିଛନ୍ତି। ତାଙ୍କର ଏହି ସଚୋଟପଣିଆ ଏବଂ ନିସ୍ୱାର୍ଥପର କାମ ପାଇଁ ଅପରାଜିତା ଏବେ ଓଡ଼ିଶାର ଘରେ ଘରେ ପରିଚିତ। ତେବେ ଯଦି ଅପରାଜିତା ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ ଭାବେ ଲଢ଼ିବେ, ତେବେ ତାଙ୍କୁ ହରାଇବା ଶାସକ ଦଳ ପାଇଁ କାଠିକର ପାଠ ହେବ। ତେବେ ଚଳିତ ଥର କଂଗ୍ରେସ ମଧ୍ୟ ଅଣ୍ଟା ସଳଖିବା ପାଇଁ ପ୍ରୟାସ ଆରମ୍ଭ କରିଛି। କଂଗ୍ରେସରୁ ବିଜୟ ପଟ୍ଟନାୟକ 24 ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବାର ସୂଚନା ମିଳିଛି। ତେବେ ଏଥର ଲଢ଼େଇ ହେବ ଅବସରପ୍ରାପ୍ତ ଆଇଏଏସ୍ ଅଫିସରମାନଙ୍କ ମଧ୍ୟରେ। ବିଜେଡି ଦଳର ଭିକେ ପାଣ୍ଡିଆନ୍, ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ବିଜୟ ପଟ୍ଟନାୟକ। ତେବେ ଦେଖିବା ବାକି ରହିଲା, ରାଜ୍ୟବାସୀ କାହାକୁ ନିଜର ନେତା ଭାବେ ବାଛିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।